ମାଳିଉଞ୍ଚ ମଠ। ଏଠି ହଜି ଯାଇଥିବା ଜିନିଷ ଗୁଡ଼ାକ ଖୋଜିକି।
ନମସ୍କାର, ଜୟ ସୀତାରାମ। MC Montu YouTube channel ପରିବାର ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଗୁମ୍ଫା ଏକାଦଶୀ। ଆପଣମାନେ ଜାଣିଥିବେ, ଓଳାଶୁଣୀରେ ଅଛନ୍ତି ଅରକ୍ଷିତ ଦାସ, ତାଙ୍କର ଶିଷ୍ୟ ଭୈରବଲାଲ ମହାପୁରୁଷ, ଯିଏ ମାଳିଆଚ ମଠରେ ବାବା ପୂଜା ପାଉଛନ୍ତି। ଇଏ ଆପଣମାନେ ଜାଣିପାରୁଥିବେ, ମୁଁ ଆଗରୁ ବି ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇଥିଲି ମାଳିଆଚ ମଠର ଭିଡ଼ିଓ। ହରିଅଙ୍କ ଗ୍ରାମ ପଞ୍ଚାୟତ, ପାଟକୁରା ନିର୍ବାଚନ ମଣ୍ଡଳୀ। ବାବା ଆମର ବହୁତ ପୂର୍ବରୁ ପୂଜା, ବହୁତ ପୂର୍ବରୁ ଆମେ ଶୁଣି ଆସୁଛୁ ବାବା ଏଠି ପୂଜା ପାଉଛନ୍ତି। ଆମର ହରିଅଙ୍କ ମେଲଣ ପାଖକୁ ଲାଗିଛି, ବହୁତ ଟିକେ ବିଲ ମଝିରେ ବାବା ପୂଜା ପାଉଛନ୍ତି। ଏଠି ଆଜି ଦିନରେ, ଏଇ ଆଜିର ଯେଉଁ ଦିନ ବାବାଙ୍କର ଅରକ୍ଷିତ ଦାସଙ୍କ ଜନ୍ମଦିନ, ଆଜି ହେଉଛି ଗୁମ୍ଫା ଏକାଦଶୀ। ଏଇ ଦିନରେ ବାବାଙ୍କ ପାଖରେ ପୋଡ଼ପିଠା ଭୋଗ କରାଯାଏ, ସେଠି ଭୋଗ କରାଯାଏ ଓଳାଶୁଣୀରେ। ଆଜି ଏ ଜାଗାରେ ବି ଆମର ଯେଉଁ ଗୁମ୍ଫା ଏକାଦଶୀ ମାଳିଆଚ ମଠ ଅଛି, ଏଠି ବି ଭୋଗ କରାଯାଏ। ମୁଁ ଦେଖେଇବି ମୋ ଭିଡ଼ିଓ ମାଧ୍ୟମରେ, ସେଠିକାର ଭକ୍ତମାନେ ଆସିଛନ୍ତି ସେ ଜାଗାକୁ ପୋଡ଼ପିଠା ଭୋଗ କରିବା ଲାଗି। ସେ ବହୁତ ଭିଡ଼ ବି ସେ ଜାଗାରେ ଜମିଥାଏ। ସେ ଜାଗାରେ ମୁଁ ଦେଖେଇବି। ଆଉ ଲୋକମାନେ ମୋତେ ବହୁତ କମେଣ୍ଟ କରିଥିଲେ ଯେ ଭାଇ, ଭିଡ଼ିଓ କାହିଁ ଆସୁନି? ମୁଁ ଟିକେ ଆଜ୍ଞା ବହୁତ ବ୍ୟସ୍ତ ଭିତରେ ରହୁଛି। ମୋର ନିଜର ଗୋଟେ ବିଜନେସ୍ ଅଛି, ସେଥିପାଇଁ ବହୁତ ବ୍ୟସ୍ତ ଭିତରେ ରହିଲା ଭିତରେ ବି ମୁଁ ଲୋକମାନଙ୍କ କମେଣ୍ଟ ବି ଦେଖୁଥାଏ। ବହୁତ ମୋତେ ବାଟରେ ବି ଗଲେ, ଭାଇ ଆଉ ଭିଡ଼ିଓ କାହିଁ ଆସୁନି? ବହୁତ ଲୋକ ବି ମୋତେ ବହୁତ କହୁଛନ୍ତି ଯେ ଭାଇ, ଭିଡ଼ିଓ ଆଉ କାହିଁ ଆସୁନି? ମୁଁ ଲୋକମାନଙ୍କ କଥା ବହୁତ ଭାବିକିରି ମୁଁ କହିଲି ନା, ଆଜି ଯେହେତୁ ଗୁମ୍ଫା ଏକାଦଶୀ, ଆଉ ଟିକେ ମାଳିଆଚ ମଠର ଭିଡ଼ିଓ ଟିକେ ଆଜି ଲୋକମାନଙ୍କୁ ଦେଖେଇବି ମୋ ଚ୍ୟାନେଲ୍ ମାଧ୍ୟମରେ। ଲୋକମାନେ ବହୁତ ବି ବହୁତ କହିଲେଣି ମୋତେ ଯେ ମୋ ସାଙ୍ଗସାଥି ବି ଫୋନ୍ କରି କହୁଛନ୍ତି ଯେ ସାଙ୍ଗ, ଆଉ କ'ଣ ଭିଡ଼ିଓ ଆସୁନି? କି ମୋ ନିଜର ଯେଉଁ ବାଟରେ ମୁଁ ଯାଉଛି, ଭାଇ ଆଉ କ'ଣ ଭିଡ଼ିଓ ଆସୁନି? କିନ୍ତୁ ମୁଁ ଚେଷ୍ଟା କରି ଆପଣମାନଙ୍କୁ ଏମିତି ନୂଆ ନୂଆ ଜାଗା ଦେଖାଇବା ପାଇଁ ମୋ ଚ୍ୟାନେଲ୍ ମାଧ୍ୟମରେ। ମୁଁ ଆପଣମାନଙ୍କୁ କଥା ଦେଇଛି ଯେ ମାଳିକା ବର୍ଣ୍ଣିତ ପୀଠ, ମହାପୁରୁଷଙ୍କ ସ୍ଥାନ, ଆଉ ବହୁତ ଏମିତି ଲୁଚି ରହିଯାଇଛି, ଯେଉଁମାନେ ଲୋକଲୋଚନକୁ ଆସିପାରୁନି, ସେ ଜାଗାର ସ୍ଥାନ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖେଇବି। ଆପଣମାନେ ସପୋର୍ଟ ମୋତେ କରନ୍ତୁ, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ନମସ୍କାର, ଜୟ ସୀତାରାମ। MC Montu YouTube channel ପରିବାର ତରଫରୁ ଆପଣମାନଙ୍କୁ ବହୁତ ମୁଁ ସ୍ୱାଗତ କରୁଛି। ମୋର ବହୁତ ଦିନ ପରେ ଆଜି ଗୋଟେ ପ୍ରଥମ ଭିଡ଼ିଓ, ସେଥିପାଇଁ ବହୁତ ବ୍ୟସ୍ତ ଭିତରେ ମୁଁ ଟିକେ ଭିଡ଼ିଓ ପକାଇ ପାରୁନଥିଲି। ତଥାପି ଆଜି ଯେହେତୁ ଗୁମ୍ଫା ଏକାଦଶୀ, ମୁଁ ଆପଣମାନଙ୍କୁ ମୋ ଭିଡ଼ିଓ ଆଗରୁ ଦେଖେଇଥିଲି ମାଳିଅଞ୍ଚ ମଠ। ଇଏ ହରିଅଙ୍କ ଗ୍ରାମ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ପାଟକୁରା ନିର୍ବାଚନ ମଣ୍ଡଳୀ, ଯେଉଁଠି ହରିଅଙ୍କ ମେଲଣ ହୁଏ, ତା ପଛକୁ ଟିକେ ଆସିଲା ପରେ ଗୋଟେ ଅଛି ମାଳିଅଞ୍ଚ ମଠ। ସେ ଜାଗାରେ ଆଇଁଷ ଭୋଗ ବି କରାଯାଏ। ଆଉ ଗୋଟେ ବଡ଼ ଘର ଦିନ ଅଛି, ସେଠି ଗୁମ୍ଫା ଏକାଦଶୀ ଦିନ ପୋଡ଼ ପିଠା ଭୋଗ କରାଯାଏ। ସେଠିକାର ଗ୍ରାମବାସୀମାନେ ବହୁତ ସଦାବେଳେ ଭକ୍ତମାନେ ସେ ଜାଗାରେ ସେ ପହଞ୍ଚିଥାନ୍ତି ବେଗରେ ପୋଡ଼ ପିଠା ଧରିକିରି। ଆପଣ ଦେଖିପାରୁଥିବେ ଏଇ ଜାଗା ଯିଏକି ମାଳିଅଞ୍ଚ ମଠ। ଯିବା, ଆମ ଏ ଜାଗାର ବହୁତ ବଡ଼ କିମ୍ବଦନ୍ତୀ ଲୁଚିକି ଅଛି। ଆପଣମାନଙ୍କୁ ମୁଁ ଭିଡ଼ିଓ ଆଗରୁ ଦେଖେଇଥିଲି, ଜଣାଇଥିଲି। ଇଏ ହେଉଛନ୍ତି ଅରକ୍ଷିତ ଦାସଙ୍କର ଶିଷ୍ୟ ଭୈରବଲାଲ ମହାପୁରୁଷ। ଅରକ୍ଷିତ ଦାସ ଯିଏ ଅଛନ୍ତି, ଓଳାଶୁଣୀ ଗୁମ୍ଫାରେ ଅଛନ୍ତି ଅରକ୍ଷିତ ମହାରାଜ, ତାଙ୍କର ଶିଷ୍ୟ ହେଉଛନ୍ତି ଭୈରବଲାଲ ମହାପୁରୁଷ। ଇଏ ଆଜି ତାଙ୍କର ଜନ୍ମଦିନ, ସେଥିପାଇଁ ଇଏ ସେଠି ବି ବହୁତ ହଜାର ହଜାର ଭକ୍ତ ବି ସେଠି ଆସି ବାବା ପାଖରେ ପୋଡ଼ପିଠା ଭୋଗ କରୁଛନ୍ତି। ଯେହେତୁ ଏଠି ତାଙ୍କର ଶିଷ୍ୟ, ତାଙ୍କର ବି ଏଠି ଆଜି ପାଖରେ ବହୁତ ଭକ୍ତ ବି ଆସିଛନ୍ତି ପୋଡ଼ପିଠା ଧରିକିରି ବାବାଙ୍କ ପାଖରେ ଦର୍ଶନ କରିବା ଲାଗି, ଭୋଗ କରିବା ଲାଗି। ଏ ପାଖର ବାସିନ୍ଦା ଜଣେ ଆମ ପାଖରେ ଆସି ପହଞ୍ଚନ୍ତି, ସେ ଏ ପୀଠକୁ ବହୁତ ଥର ବି ଆଗରୁ ଆସନ୍ତି। ତାଙ୍କ ସାଙ୍ଗରେ କଥା ହେବା, ଏ ପୀଠ ବିଷୟରେ ସେ କିଛି କହିବେ, ଲୋକମାନଙ୍କୁ ଜଣାଇବେ ଏ ପୀଠ ବିଷୟରେ। ଚାଲନ୍ତୁ କଥା ହେବା। ଆଜ୍ଞା ନମସ୍କାର। ଇଏ ହେଉଛନ୍ତି ଭୈରବଲାଲ ମହାପୁରୁଷ।
ଆଜ୍ଞା।
ଅରକ୍ଷିତ ଦାସଙ୍କର ଶିଷ୍ୟ।
ଶିଷ୍ୟ।
ଅରକ୍ଷିତ ଦାସ ହେଉଛନ୍ତି କ'ଣ ଅନୁଗୁଳ ରାଜାଙ୍କର ପୁଅ।
ପୁଅ, ହଁ।
ସିଏ ଯେତେବେଳେ ପଳେଇ ଆସିଲେ ଘର ଛାଡ଼ିକିରି ଆସି ରହିଲେ ସେଠି, ତାଙ୍କ ତପସ୍ୟା କଲେ। ତାପରେ ସେଠୁ ଏ ଜାଗାକୁ ଆସିଥିଲେ ଭୈରବଲାଲ ମହାପୁରୁଷ। ଏ ପୀଠ ଏ ବହୁତ ପୂର୍ବରୁ।
ବହୁତ ପୂର୍ବରୁ।
ଏ ପୀଠ ହେଉଛି ଆମର ମାଳିଅଞ୍ଚ ମଠ।
ମାଳିଉଞ୍ଚ ମଠ ଆଣ୍ଡ ଭୈରବଲାଲ।
ଭୈରବଲାଲ ମହାପୁରୁଷ।
ଏବେ ନାଁ ଦିଆଯାଇଛି ଭୈରବଲାଲ, କିନ୍ତୁ ପୂର୍ବେ ଥିଲେ ମାଳିଉଞ୍ଚ ମଠ।
ମଠ।
ଏଠି ହଜି ଯାଇଥିବା ଜିନିଷ ଗୁଡ଼ାକ ଖୋଜିକି ପାଆନ୍ତି।
ପାଆନ୍ତି।
ଏ ଆଙ୍କର ଏତେ ମହିମା, ଯଦି ହଜି ଯାଇଥିବ ମାନସିକ କଲେ, ପୋଡ଼ପିଠା ହଉ, କଦଳୀ ଭୋଗ ହଉ, ଯେକୌଣସି ହଉ, ମାନସିକ କଲେ ମିଳେ।
ଏଠି ଆଇଁଷ ଭୋଗ ବି କରାଯାଏ।
ଆଇଁଷ ଭୋଗ ହୁଏ ବହୁ କାଳ।
ଆଉ ଗୋଟେ ବଡ଼ କିମ୍ବଦନ୍ତୀ ଅଛି ଏ ଜାଗାରେ ଯେ ଲୋକମାନଙ୍କର ଏଇ ଆଜି ଯେଉଁ ଗୁମ୍ଫା ଏକାଦଶୀ, ଏଠି ମାନେ ଘରେ ସମସ୍ତେ ମାନେ ନିଜ ମନରେ ସ୍ୱଚ୍ଛ ଭାବରେ ଠାକୁରଙ୍କ ପାଇଁ ପୋଡ଼ ପିଠା ପ୍ରସ୍ତୁତ କରନ୍ତି।
ପ୍ରସ୍ତୁତ।
ଏ ଜାଗାରେ ସେ ପହଞ୍ଚି ବାବାଙ୍କ ପାଖରେ ଭୋଗ ଲଗାନ୍ତି। ଆପଣମାନଙ୍କୁ ଭିଡ଼ିଓ ଦେଖେଇବି ଏ ଜାଗାରେ ପୋଡ଼ ପିଠା ଭୋଗ କେମିତି କରାଯାଏ।
ପୋଡ଼ପିଠା ଭୋଗ।
ଏ ବିଷୟରେ କିଛି କହିବି।
ପୋଡ଼ପିଠା କିମ୍ବଦନ୍ତୀ ଆଗରୁ ରହିଯାଇଛି ଆଉ।
ବାବା ଯେହେତୁ ଅରକ୍ଷିତ ଦାସଙ୍କ ପୋଡ଼ପିଠା ତାଙ୍କର ପ୍ରସିଦ୍ଧ ଭୋଗ, ଏଠି ତାଙ୍କ ଶିଷ୍ୟ।
ହଁ, ତାଙ୍କର ପ୍ରସିଦ୍ଧ ମାନେ ଏଇଠି ହେଉଛି, ଅନ୍ୟ କୌଣସି ମହାପୁରୁଷ ନାହିଁ।
ଆଉ
ଆମର ଏଇ ଭୈରବଲାଲ ମାଳିଉଚ ମହାପୁରୁଷରେ ପୋଡ଼ପିଠାଟି ହୁଏ।
ତାପରେ
ଆମେ ଛୋଟବେଳୁ ଦେଖି ଆସୁଛୁ, ଆଉ ଆମେ ଛୋଟବେଳୁ ଆସୁଛୁ ଏଠି, ପୋଡ଼ପିଠା ନେଇକି ଆସି ପୂଜା କରିକି ଯାଉ। ଆଉ ଇଏ ହେଲା କଥା। ତାଙ୍କର ଏହା ହେଉଛି ମେନ୍ ଜିନିଷଟା ହେଉଛି ହଜିଯିବା ଜିନିଷଟାକୁ ମାନସିକ କଲେ ମିଳିଯାଉଛି।
କିଛି ମନସ୍କାମନା।
ବହୁତ ମାନସିକ, ହଁ, ମନସ୍କାମନା ସବୁ ତାଙ୍କର ପ୍ରଭାବ ଅଛି। ଭକ୍ତମାନେ ବି ଅଛନ୍ତି, ସନ୍ଧ୍ୟାବେଳେ ଏଠି କୀର୍ତ୍ତନ କରନ୍ତି, ସବୁ କିଛି ଚାଲିଛି।
ତାପରେ ଆଗରୁ ବି ମୋ ଏଇ ଚ୍ୟାନେଲ ଲୋକମାନେ ଦେଖିଛନ୍ତି ଏ ଭିଡ଼ିଓ ଏଇ ମାଳିକ ମଠର।
ହଁ, ମାଳି
ଆଜି ଗୋଟେ ଖାସ୍ କରି ଜିନିଷ କ'ଣ ନା ବାବାଙ୍କ ଆଜି ଯେହେତୁ ଅରକ୍ଷିତ ଦାସଙ୍କର ଜନ୍ମଦିନ
ଅର୍କିତ ଦାସଙ୍କର ତ ମେନ୍, ଆଉ ଅର୍କିତ ଦାସଙ୍କ ଶିଷ୍ୟ ସେଇଠି।
ସେଠି, ସେଥିପାଇଁ ଏ ଜାଗାରେ ବହୁତ ଭିଡ଼ ବି ଆପଣ ଦେଖିପାରୁଥିବେ।
ହଁ,
ଗୋଟେ କ୍ୟାମେରାମ୍ୟାନ୍ କହୁଛି ଟିକେ ଜୁମ୍ ଗୋଟେ ଦେଖାନ୍ତୁ। ଏଇ ଜାଗା ଗାଁ ଚାରିପଟେ ମଝିରେ ଗୋଟେ ଅଛି ଛୋଟ ମାନେ ବଣ ଅଛି, ବଣ ବିଲ ଚାରିପଟେ ଗୋଟେ ଛୋଟ ବଣଟି, ବଣ ପାଖରେ ବାବା ଅଛନ୍ତି ଆଉ ଭୈରବଲାଲ ଅଛନ୍ତି।
ବିଲ ତ ବିଲ ଗୋଟା ହୁଡ଼ା କରାହେଇଛି। ଆଉ ବାବା ଭୈରବଲାଲ ତାଙ୍କ ନାଁ। ହଁ,
ଆଉ ଏଠି ଆମର ପାଖରେ ଜଣେ ତାଙ୍କର ଗାଈଟି ଏ ଜାଗାରେ ଆସିକିରି କ୍ଷୀର ଦେଇକି ଯାଏ, ସିଏ ଆସି ଦେଖିଲେ।
ବହୁତ ଦିନର କଥା। ହଁ, ପୁରୁଣା କଥା।
ଇଏ ବହୁତ ପୁରୁଣା କଥା, ଆମେ ତ ଖୋଲିଲେ ମହାଭାରତ ଆମେ ତ ଜାଣିଲେ।
ହୁଁ ହୁଁ
ଆଜିର ଏଇଠି ଏଇଟା କିମ୍ବଦନ୍ତୀ ଅଛି ଏଇ ଜିନିଷଟି।
ନାଇଁ, ଏଇଟା ହେଉଛି ଏତିକି ହଁ କିମ୍ବଦନ୍ତୀ।
ଆଉ ଆଜି ତାଙ୍କ ପାଖରେ ବହୁତ ଭିଡ଼ ଜମେ ଆଉ ପୋଡ଼ପିଠା ଭୋଗ କରାଯାଏ।
ହୁଁ ହୁଁ।
ଠିକ୍ ଅଛି, ଆମେ ଆପଣମାନଙ୍କୁ କହିଥିଲି ଯେ ମୁଁ ଏମିତି ମହାପୁରୁଷ ପୀଠ, ମାଳିକାମନ୍ୟ ସ୍ଥାନ, ପିକନିକ୍ ସ୍ପଟ୍, ଶକ୍ତିପୀଠ ମୋ ଚ୍ୟାନେଲ୍ ମଧ୍ୟ ଦେଖେଇବି। ମୁଁ ତ ବହୁତ ଦିନ ପରେ ଆଜି ଭିଡ଼ିଓଟି ମୋର ପଡ଼ିଛି, ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଲୋକମାନଙ୍କୁ ଦେଖେଇବି। ବହୁତ ବି ଲୋକମାନେ ମୋତେ କମେଣ୍ଟ କରି କହିଥିଲେ ଯେ ଭାଇ ଭିଡ଼ିଓ ଆଉ କ'ଣ ଆସୁନି। ମୁଁ ଟିକେ ବ୍ୟସ୍ତ ଭିତରେ ରହିଯାଇଥିଲି, ବହୁତ କାମ ଭିତରେ ରହିଯାଇଥିଲି, ଆସିପାରୁନି। ଏଥର ଚେଷ୍ଟା କରିବି ଆପଣମାନଙ୍କୁ ନୂଆ ନୂଆ ଜାଗା ଦେଖେଇବା ପାଇଁ ମୋ ଚ୍ୟାନେଲ୍ ମାଧ୍ୟମରେ ନିହାତି ଚେଷ୍ଟା କରିବି। ଆଉ ଆପଣମାନଙ୍କୁ ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ନମସ୍କାର, ଜୟ ସୀତାରାମ। MC Mahanta YouTube channel ପରିବାର ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ଆସି ପହଞ୍ଚିଥିଲୁ ଏ ହରିମା ପାଖରେ ସ୍ଥାନ ପୂଜା ପୀଠ ଆମର ଭୈରବଲାଲ ମହାପୁରୁଷ, ଇଏ ଅରକ୍ଷିତଙ୍କ ଶିଷ୍ୟ। ଆଜି ସେଠି ଓଳାଶୁଣୀ ଗୁମ୍ଫାରେ ବହୁତ ବଡ଼ ଫଙ୍କସନ୍ କାର୍ଯ୍ୟକ୍ରମ ଚାଲିଛି। ଆମ ଏଠିକାର ଯିଏ ଅଛନ୍ତି ପୂଜକ, ତାଙ୍କର କଥା ବୁଝିବା ଆଜି କ'ଣ କାର୍ଯ୍ୟକ୍ରମ ଚାଲିଛି।
ଆଜି ଏକାଦଶୀ ହେଉଛି, ପୋଡ଼ପିଠା ହୁଏ, ଶୁଖୁଆ ଭୋଗ ହୁଏ, ଗନ୍ଧଣି ଭୋଗ ହୁଏ।
ଆଜ୍ଞା,
ଯେ ଭକ୍ତମାନେ ସକାଳୁ ଗୋଟେ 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 ଆସୁଛନ୍ତି, ଚାଲିଛି ପୂଜା। ଗୋଟେ ବହୁତ ଦିନରୁ ଚାଲିଛି।
ଆମର ମାନେ ଏଠି ଏଇ ପୋଡ଼ପିଠା ବାବାଙ୍କର ପ୍ରସିଦ୍ଧ ଭୋଗ ପୋଡ଼
ପ୍ରଥମ ଭୋଗ ପ୍ରସିଦ୍ଧ ଆଉ ଏକାଦଶୀ ଆଜିର ବାର
ଆଜି ଗୋଟେ ଦିନ ପାଇଁ। ଇଏ ହେଉଛି ମାନେ ଅରକ୍ଷିତ ଦାସ ଅଛନ୍ତି ଅନୁଗୁଳ ରାଜାଙ୍କର ପୁଅ, ତାଙ୍କର ଇଏ ଶିଷ୍ୟ।
ଶିଷ୍ୟ
ଏଠି ଆସି ସେ ମାନେ ଏଠି ଆସି ପୂଜା ପାଉଛନ୍ତି।
ଆସିକି ଦେହାନ୍ତ ହେଇଯାଇଛନ୍ତି। ଆଉ
ଆଉ ଆଜି ଦିନରେ ପୋଡ଼ପିଠା ହିଁ ଭୋଗ କରାଯାଏ ବାବାଙ୍କ ପାଖରେ।
ପୋଡ଼ପିଠା ଭୋଗ ହୁଏ, ଶୁଖୁଆ ଭୋଗ ହୁଏ, ଗନ୍ଧଣି ଭୋଗ ହୁଏ, ସବୁ
ବହୁତ ଚାରିପଟୁ ଭକ୍ତମାନେ ବି ଆସନ୍ତି ଏଇ ଜାଗାକୁ। ଆଜି
ଆସୁଛନ୍ତି, ସବୁ ଗୋଟେ ଗୋଟେ ଆସୁଛନ୍ତି ପୁରା ସକାଳୁ ଠାରୁ ଚାହା।
ଗୋଟିଏ ମାସ, କାର୍ତ୍ତିକ ମାସ ଗୋଟେ ଦିନ ଏଠି ସାଧାର
କାର୍ତ୍ତିକ ମାସ ନୁହେଁ, ଇଏ ହେଉଛି ମାଘ ମାସ।
ନା, କାର୍ତ୍ତିକ ମାସରେ ଖାଲି ଆଇଁଷ ଭୋଗ କରାଯାଏ ନା ଅନ୍ୟ ସବୁଦିନ ଆଇଁଷ?
ହଁ, ଆଉ ଅଲଗା ଦିନ ସବୁଦିନ ହୁଏ। କାର୍ତ୍ତିକ ମାସଟା ବନ୍ଦ, ଆମିଷ ହୁଏନା। ଆଉ ଇଏ ଆଜି ବିଶେଷ।
ଠିକ୍ ଅଛି। ତାପରେ ଆଜିର ଯେଉଁ କାର୍ଯ୍ୟକ୍ରମ ଏଠି କ'ଣ ରହିଛି?
ସନ୍ଧ୍ୟାବେଳକୁ ସାଂସ୍କୃତିକ ଗାଁ ଲୋକ ଆସିବେ, ମାଇକି ବାଜିବ, କୀର୍ତ୍ତନ ଟିକେ ହେବ ଆଉ ଭୋଗରାଗ ହେବ। ଶେଷକୁ ରାତି 9ଟା 10ଟା ପର୍ଯ୍ୟନ୍ତ ବନ୍ଦ ହେବ।
ଠିକ୍ ଅଛି। ଆଜି ପ୍ରଭୁଙ୍କ ପାଖରେ ବହୁତ କିଛି ଲୋକ ଭିଡ଼ ହୁଅନ୍ତି। ଠିକ୍ ଅଛି, ଆଗକୁ ଯିବା। ବାବାଙ୍କର ଲୋକମାନେ ଅଛନ୍ତି, ଗ୍ରାମବାସୀ, ତାଙ୍କର କଥା ହେବା, ଚାଲନ୍ତୁ।
ପ୍ରଥମେ ଗୁରୁକୁଟ ନବନାରାୟଣ ରାଉତଙ୍କୁ ଅନୁରୋଧ
ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହୁଛୁ, ଜୟ ସୀତାରାମ।